ଦୁଇଟି ମୁଣ୍ଡ ଦୁଇଟି ଛୁଆଙ୍କର ଯୋଡ଼ି ହେଇକି ଅଛି, 2 ବର୍ଷର ଅଧିକ ସମୟ ହେଲାଣି। ଏବଂ ସବୁଠୁ ବିଡ଼ମ୍ବନାର କଥା ହେଉଛି ଦୁଇ ଜଣଙ୍କର ମୁହଁ ଗୋଟିଏ ପାର୍ଶ୍ୱକୁ ନାହିଁ, ଜଣଙ୍କର ମୁହଁ ତଳକୁ ଥିଲାବେଳେ ଆଉ ଜଣଙ୍କର ମୁହଁ ଗୋଟିଏ ସାଇଡ୍କି ଅଛି ବା ଦକ୍ଷିଣବର୍ତ୍ତୀ ହେଇକି ଅଛି। ତ ଦୁଇ ଜଣଙ୍କର ମୁଣ୍ଡ ଯୋଡ଼ି ହେଇଯାଇଛି, ଜଣଙ୍କର ମୁହଁ ବାମ ପଟକୁ ଆଉ ଜଣଙ୍କର ମୁହଁ ଡାହାଣ ପଟକୁ। ଅର୍ଥାତ୍ ଚିନ୍ତା କରାଯାଉ ଯେ ଦୁଇଟି ପିଲା ଶୋଉଥିବେ କେମିତି ଏବଂ ଏଇ ପ୍ରକାର ଦୁଇଟି ପିଲାକୁ ନେଇ ବାପା ମା କେଉଁ ପ୍ରକାରର ହଇରାଣ ହେଉଥିବେ। 2 ବର୍ଷ ହେଇଗଲାଣି, ବାପା ମା କେତେ ହଇରାଣ ହେଇଥିବେ ଏ ଗୋଟିଏ ଚିତ୍ର ତାର ସ୍ପଷ୍ଟ ବୟାନ କରୁଛି। ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏ ଦୁଇ ଶିଶୁ ଏବଂ ଚମତ୍କାର ଭାବରେ ତାଙ୍କର ନାଁ ବି ଦେଇଛନ୍ତି ତାଙ୍କ ବାପା ମା ହନି ସିଂ। ତେଣୁ ହନି ସିଂଙ୍କୁ କେମିତି ଅଲଗା କରାଯିବ ଏବଂ ତାଙ୍କର ଦୁଇ ଭାଇ ମଧ୍ୟ ଅଛନ୍ତି। ତେଣୁ ଚାରି ପିଲା ଅଲଗା ଅଲଗା ସୁସ୍ଥ ହେଇ ବଞ୍ଚିବେ, ବଡ଼ ହେବେ ଏବଂ ସେମାନେ ଖେଳିବେ, ଏହି ସ୍ୱପ୍ନ ଦେଖିବା ପାଇଁ ବାପା ମା ଅପେକ୍ଷା କରିଛନ୍ତି। କିନ୍ତୁ ବିଭିନ୍ନ ହସ୍ପିଟାଲକୁ ଯାଇ ନୟାନ୍ତ ହେଇସାରିବା ପରେ ମଧ୍ୟ ସେମାନଙ୍କୁ ନିରାଶ ହେବା ପାଇଁ ପଡ଼ିଥିଲା। ଏବେ କିନ୍ତୁ ସେମାନଙ୍କର ଆଗରେ ଗୋଟେ ବଡ଼ ଆଶାର ଆଲୋକ ସୃଷ୍ଟି ହୋଇଛି ଯେ ରାଜ୍ୟ ସରକାର ସହାୟତାର ହାତ ବଢ଼ାଇଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କରିଛନ୍ତି, ସ୍ୱାସ୍ଥ୍ୟ ବିଭାଗ ଏମାନଙ୍କର ଖର୍ଚ୍ଚ ବହନ କରିବା ପାଇଁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛି। କଟକ ଏସ୍ସିବିରୁ କିଛି ସ୍ୱତନ୍ତ୍ର ଡାକ୍ତରୀ ଦଳ ମଧ୍ୟ ସହାୟତାର ହାତ ବଢ଼ାଇଛନ୍ତି। ତ ତାରି ଭିତରେ ଏଇ ଶିଶୁମାନଙ୍କୁ ଦିଲ୍ଲୀ ନିଆଯାଉଛି ଏମ୍ସ ଏବଂ ସେଠି ଅଧିକ ପରୀକ୍ଷା ନିରୀକ୍ଷା କରାଗଲା ପରେ ସେଠି ଅପରେସନ କରାଯିବ ଏବଂ ଯଦି ଅପରେସନ ସକ୍ସେସ୍ ହେଉଛି ତାହେଲେ ନିଶ୍ଚିତ ଭାବରେ ଦୁଇ ଶିଶୁ ନୂଆ ଜୀବନ ଯାପନ କରିପାରିବେ। ଆପଣ ଦେଖୁଛନ୍ତି ଯେ ମୁହଁ ଦୁଇଟି ଅଲଗା ଅଲଗା ଦିଗକୁ ରହିଛି ଏବଂ ମୁଣ୍ଡଟି ଯୋଡ଼ି ହେଇକି ଅଛି। ତ କେଉଁ ପ୍ରକାରର ଅବସ୍ଥା ଥିବ ଏମାନଙ୍କର? ଶୋଇବା ପାଇଁ ଜଣେ ଯଦି ଗାଲ ପଟେ ଶୋଇବା ପାଇଁ ଚେଷ୍ଟା କରିବ ତ ଆଉ ଗୋଟିଏ ଶିଶୁ ମୁହଁ ମାଡ଼ିବା ପାଇଁ ବାଧ୍ୟ। ତେଣୁ ଦୁଇ ଶିଶୁଙ୍କର ଅବସ୍ଥା ଯାହା ଅଛି ତାକୁ ଦେଖିଲେ ପ୍ରକୃତରେ ବିଧିର ବିଧାନ କେତେ ନିଷ୍ଠୁର, କେତେ ବିଚିତ୍ର ହେଇପାରେ ସେ କଥା ଦେଖିବା ପାଇଁ ମିଳୁଛି। କିନ୍ତୁ ବିଡ଼ମ୍ବନାର କଥା ହେଉଛି ଯେ ଏଇ ଦୁଇ ଶିଶୁଙ୍କୁ ଏପର୍ଯ୍ୟନ୍ତ ସଫଳ ଚିକିତ୍ସାର ସୁଯୋଗ ଦିଆଯାଇ ପାରିନାହିଁ। କିନ୍ତୁ ବାପା ମାଙ୍କ ଭିତରେ ଗୋଟେ ବଡ଼ ଆଶା ଅଛି। ମୁଁ ପୁଣି ଥରେ କହି ରଖିବି ଯେ ଏମାନଙ୍କର ମାଙ୍କର ନାଁ ହେଉଛି ପୁଷ୍ପାଞ୍ଜଳି କଅଁର। ତାଙ୍କର ବଡ଼ ସ୍ୱପ୍ନ ହେଇଛି ଯେ ଏଇ ଶିଶୁ ଦୁଇ ଜଣଙ୍କୁ କେମିତି ଅପରେସନ ଦ୍ୱାରା ଅଲଗା ଅଲଗା କରାଯିବ ଏବଂ ସେମାନେ କେମିତି ସୁସ୍ଥ ଭାବରେ ଜୀବନଯାପନ କରିବେ। ଦିଲ୍ଲୀ ଏମ୍ସରେ ଚିକିତ୍ସା ପରେ ଏମାନେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଯିବେ ବୋଲି ଆଶା ରଖିଛନ୍ତି ବାପା ମା। ଜନ୍ମ ଯେତେବେଳେ ନେଇଥିଲେ ଏମିତି ଦୁଇ ଜଣ ବିଚିତ୍ର ଶିଶୁଙ୍କୁ ନେଇ ବାପା ମା ଭାଙ୍ଗି ପଡ଼ିଥିଲେ। କିନ୍ତୁ ଜନ୍ମ କଲା ସନ୍ତାନକୁ ତ ପର କରି ହେବ ନାହିଁ, ସେମାନଙ୍କୁ ସେମାନେ ବଡ଼ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଅପରେସନ ଗୋଟେ ନିର୍ଦ୍ଦିଷ୍ଟ ବୟସ ବର୍ଗ ବୟସକୁ ଆସିଲା ପରେ ହିଁ ଅପରେସନ କରାଯିବାର ଅଛି। ପ୍ରଥମେ ଅତି ଛୋଟ ପିଲା ବା କୋମଳମତି ପିଲାମାନଙ୍କୁ ଅପରେସନ କରାଯାଇପାରିବ ନାହିଁ। ତେଣୁ ଏବେ ଯେତେବେଳେ 2 ବର୍ଷ ବୟସରେ ସେମାନେ ଆସି ପହଞ୍ଚି ସାରିଛନ୍ତି, 2 ବର୍ଷରୁ ଅଧିକ ଅତିକ୍ରାନ୍ତ ହେଇସାରୁଛି, ସେ ସମୟରେ ସେମାନେ ଅପରେସନ ଦ୍ୱାରା ଅଲଗା ହେବାର ଗୋଟେ ବଡ଼ ସମ୍ଭାବନା ସୃଷ୍ଟି ହୋଇଛି। ଏମାନଙ୍କ ଘର ହେଉଛି କନ୍ଧମାଳ। ବିଶିଷ୍ଟ ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ଏସ୍ ଏନ୍ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ମେଡିକାଲରେ ଯେଉଁ କ୍ରେନିଓପାଗସ୍ କୁହାଯାଏ, ଦୁଇ ଶିଶୁଙ୍କର ମୁଣ୍ଡ ଯୋଡ଼ି ହେଇକି ଥାଏ, ଯାହା ଖୁବ୍ କମ୍ ଦେଖାଯାଏ, 10 ଲକ୍ଷ ଶିଶୁଙ୍କ ଭିତରେ 10-20 ଜଣ ଥାଆନ୍ତି ଏମିତି। ତ ଏମାନଙ୍କୁ ଅଲଗା କରିବା ମେଡିକାଲରେ କେମିତି କରାଯାଏ ଏବଂ ପ୍ରକୃତରେ ଏମାନଙ୍କୁ ଅଲଗା କରିବା କେତେ କଷ୍ଟସାଧ୍ୟ?
ଦେଖନ୍ତୁ, ଆପଣ ଯେମିତି କହିଲେ ଏଇଟା ବହୁତ ରେୟାର ବୋଲି 10 ଲକ୍ଷରେ 10ଟା ଖଣ୍ଡେ, ସେମିତି ଆମେ ଇନସିଡେଣ୍ଟ ହେଉଛି ଲକ୍ଷରେ ଗୋଟାଏ।
ଆଜ୍ଞା।
କିନ୍ତୁ ଆମର ଯେଉଁ ପିଲା ଦୁଇଟାକୁ ଆମେ ଦେଖୁଛୁ, ଯେଉଁ ଦି ଜଣ ଯୋଡ଼ି ହେଇଛନ୍ତି, ତାଙ୍କର ମୁଣ୍ଡର ମଝି ଅଂଶରୁ ଲାଗିଯାଇଛି, ମଝି ଅଂଶରୁ ଲାଗିଛି। ତେଣୁ ଏଇଟା ନିଶ୍ଚୟ ବହୁତ କଷ୍ଟ ହେବ ସେମାନଙ୍କୁ ଅପରେସନ କରିବା ଲାଗି, କାରଣ ଯେଉଁ ପୋର୍ସନରେ ଲାଗିଛି ତାଙ୍କର ମୁଣ୍ଡ, ସେ କେତେ ଗୁଡ଼ାକ ଭାଇଟାଲ ଷ୍ଟ୍ରକ୍ଚର ସବୁ ବ୍ରେନ୍ର ସେଇ ଜାଗାରେ ରହିଯାଉଛି। ଆଉ ତାକୁ ବାହାର କଲା ବେଳକୁ ବାହାର କରିହବ, କିନ୍ତୁ ବାହାର କଲା ପରେ ଦି ଜଣ ପିଲାଙ୍କର ଯେ ଅବସ୍ଥା କ'ଣ ହବ ବର୍ତ୍ତମାନ କିଛି କହିହେବନି, କାରଣ ପ୍ରପର ଇନଭେଷ୍ଟିଗେସନ ହେଲା ପରେ ଯେପରିକି ତାଙ୍କର ବ୍ଲଡ ଭେସେଲ କେତେ, କାହା ଦେହରୁ କୋଉ ପଟକୁ କେତେ ବ୍ଲଡ ଭେସେଲ ଯାଇଛି, ବ୍ରେନ୍ ମ୍ୟାଟର କେତେ କନେକ୍ଟ ହେଇଛି, ତାପରେ ବ୍ରେନ୍ ମ୍ୟାଟରର ଯୋଉ ଫଙ୍କସନ କରିବା ଲାଗି ଯୋଉ ଟ୍ରାକ୍ଟ ଗୁଡ଼ାକ, ତାକୁ ମଧ୍ୟ ଫଙ୍କସନାଲ ଇମେଜିଂ କହନ୍ତି, ତାକୁ କରିକିରି ଦେଖାଯିବ ଯେ ତା ଭିତରେ କେତେ ଜଏନ୍ ହେଇଛି କି ନାହିଁ। ଏସବୁ ଜାଣିଲା ପରେ ଗୋଟେ ଡେଫିନାଇଟ୍ ସେମାନେ ଅପରେସନ କରିବାକୁ ସ୍ଥିର କରିବେ। ଆଉ ଅପରେସନ କଲା ପରେ ମତେ ଯାହା ଲାଗୁଛି,
ଡକ୍ଟର ପରିଡ଼ା, ଏଇ କ୍ଷେତ୍ରରେ ଡକ୍ଟର ପରିଡ଼ା, ଏଇ ପିଲାମାନଙ୍କ କ୍ଷେତ୍ରରେ ଦୁଇଟି ବ୍ରେନ୍ ଥାଏ ନା ଗୋଟିଏ ବ୍ରେନ୍ ଯୋଡ଼ି ହେଇକି ଥାଏ? ଯଦି ଗୋଟିଏ ବ୍ରେନ୍ ଥିବ ତାହେଲେ
ନାଇଁ, ତାଙ୍କର ଦି ଜଣଙ୍କର ଦିଟା ବ୍ରେନ୍ ଯୋଡ଼ି ହେଇଯାଇଥାଏ,
ତ ଅର୍ଥାତ୍ ଦୁଇଟି ବ୍ରେନ୍ ଦୁଇଟି ଶରୀରକୁ ନିୟନ୍ତ୍ରିତ କରୁଛି।
ଦିଟା ବ୍ରେନ୍ ଯୋଡ଼ି ହେଇଯାଇଥିବ ବ୍ରେନ୍ର କିନ୍ତୁ।
ଡକ୍ଟର ପରିଡ଼ା, ଗୋଟିଏ ଯାହା ଶୁଣିବା ପାଇଁ ମିଳୁଛି ସେମାନଙ୍କ ବାପା ମାଙ୍କ ପାଖରୁ ଯେ ଗୋଟିଏ ପିଲା କାନ୍ଦୁଥିବା ବେଳେ ଗୋଟିଏ ପିଲା ହସିଥାଉଛି, ଚୁପଚାପ ଥାଉଛି, ଗୋଟିଏ ପିଲା ଖେଳୁଥିବା ବେଳେ ଆଉ ଗୋଟିଏ ପିଲା ଶୋଇଯାଉଛି। ତ ଅର୍ଥାତ୍ ଦୁଇଟି ସମ୍ପୂର୍ଣ୍ଣ ବ୍ରେନ୍ ଅଲଗା ଅଲଗା ଅଛି ଏବଂ କାମ କରୁଛି, କଥା କୁହାଯିବ କି?
ହଁ, ଠିକ ଅଛି। ତାଙ୍କର ଦିଟା ବ୍ରେନ୍ ଅଛି, ଦିଟା ସେପାରେଟ କାମ କରୁଛି, କିନ୍ତୁ ତାଙ୍କର କେତେଟା ଫଙ୍କସନ ନିଶ୍ଚୟ ମିଶିକିରି ଅଛି।
ତ ଏ ଅପରେସନ କେତେ କଷ୍ଟସାଧ୍ୟ ଏବଂ ଏଇ ପ୍ରକାରର ଅପରେସନ କେତେ ଦୂର ସକ୍ସେସ୍ ହେଇଥାଏ?
ଆର ତ ଷ୍ଟାଟିଷ୍ଟିକ୍ସ ଓଡ଼ିଶା ଲାଗି କିଛି ନାହିଁ, କାରଣ ମୁଁ ଜାଣିବାରେ ଏପର୍ଯ୍ୟନ୍ତ ଓଡ଼ିଶାରେ କୌଣସି ଯୋଡ଼ାମୁଣ୍ଡ ଛୁଆ ଅପରେସନ ନେଇକରି ଭଲ ଅପରେସନ ହେଇଛନ୍ତି କିମ୍ବା ଭଲ ହେଇଛନ୍ତି, ମୁଁ ଆମର ମେଡିକାଲ ଚାକିରି ସମୟ ଭିତରେ ମୁଁ ଜାଣିନି ଜମା। କିନ୍ତୁ ବାହାରେ ଯାହା ଦେଖାଯାଉଛି, ଅପରେସନ ବହୁତ କଷ୍ଟ, ଆଦେହରୁ ଫୁଲି ସକ୍ସେସଫୁଲ ହବାର ଚାନ୍ସ ବି କମ୍।
ତ ଆମେ କେନିଆରେ ଥିବା ଜଣେ ଡାକ୍ତର ଡକ୍ଟର ସଞ୍ଜୀବ ବେହେରାଙ୍କ ସହିତ ଆଲୋଚନା କରୁଥିଲେ ଏ ସମ୍ପର୍କରେ। ସେ କହୁଥିଲେ ଯଦି ମୁଣ୍ଡ ଠାରୁ ଆପଣ ଯେଉଁ କଥା ଆଶଙ୍କା କରୁଛନ୍ତି ଯେ ଅଧିକ ପୋର୍ସନ ଯଦି ଯୋଡ଼ି ହେଇକି ଥିବ, ତାହେଲେ ତାଙ୍କର ଆଶଙ୍କା ଯେ ଗୋଟିଏ ପିଲାକୁ ସର୍ଭାଇଭ କରିହେବ, ଆଉ ଗୋଟିଏ ପିଲାକୁ ନୁହେଁ। ତ ଆପଣଙ୍କ ମନରେ ମଧ୍ୟ ଏମିତି ଆଶଙ୍କା ଥାଏ କି?
ସେଟା ନିଶ୍ଚୟ ତ ଆସୁଛି, କାରଣ ଆମେ ବ୍ରେନ୍ର କିଛି ଅଂଶ କାଟିଦେଲା ପରେ ତାପରେ ଯୋଉ ଅଂଶତିକ ବାକି ରହିବ ସେଟା କେତେ କାମ କରିବ ଆମେ ତ କହିପାରିବୁନି ନା।
କିନ୍ତୁ କେଉଁ ନା କେଉଁ ଗୋଟେ ସମ୍ଭାବନା ଅଛି କି ଯେ ଦିଲ୍ଲୀ ଯଦି ନିଆଯାଉଛି, ଏମ୍ସ ନିଆଯାଉଛି, ତାହେଲେ ଏ ପିଲା ଦୁଇ ଜଣଙ୍କର ଅପରେସନ ସକ୍ସେସ୍ ହେଉଛି, ଏମାନେ ଗୋଟେ ନୂଆ ଜୀବନ ବଞ୍ଚିପାରିବେ? ତାର କେବଳ ଆଶଙ୍କା ରହୁଛି, ନିରାଶା ରହୁଛି ନା ଆଶା ସମ୍ଭାବନା ମଧ୍ୟ କିଛି ମାତ୍ରାରେ ଆପଣ ଦେଖିପାରୁଛନ୍ତି?
ନାଇଁ, ବର୍ତ୍ତମାନ ମେଡିକାଲ ସାଇନ୍ସର ଆଡଭାନ୍ସମେଣ୍ଟ ଯାହା ହେଉଛି, ଆମେ ତ ଆଶା କରିବା ସେମାନେ ଅପରେସନ ହେଇଯାଆନ୍ତୁ, ଅପରେସନ ସକ୍ସେସଫୁଲ ହଉ, ଆଉ ଅପରେସନ ହେଲା ପରେ ଦି ଜଣ ଇଣ୍ଡିପେଣ୍ଡେଣ୍ଟ ଭଲ ଲାଇଫ ଲିଡ୍ କରନ୍ତୁ। କିନ୍ତୁ ଅପରେସନ କରିସାରିଲା ପରେ ଯଦି ଦି ଜଣ ଯାକ କ୍ରିପଲ ହେଇଯିବେ କି ଜଣେ କ୍ରିପଲ ହବ ଜଣେ ଭଲ ହବ, ସେଇଟା ଦୁଃଖର କଥା।
ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅପରେସନ ପରେ ଏମାନଙ୍କୁ ସୁସ୍ଥ ଜୀବନଯାପନ ପାଇଁ କେତେ ଦିନ ସମୟ ଲାଗେ, ନା ଏଇଟା କେସ୍ ଟୁ କେସ୍ ଡିଫର କରିଥାଏ ବୋଲି କୁହାଯାଇପାରିବ?
ତାକୁ ବର୍ତ୍ତମାନଠୁ କହିବା ବହୁତ କଷ୍ଟ। ନାଇଁ, ୟାକୁ ବର୍ତ୍ତମାନ ଆପଣ କିଛି ସେ ବିଷୟରେ କହିପାରିବାନି। ଅପରେସନର କମ୍ପ୍ଲିକେସନ ତ ବହୁତ ଅଛି। ଅପରେସନ ପରେ ଇନଫେକ୍ସନ ଏସବୁ କଣ୍ଟ୍ରୋଲ ହେଲା ପରେ, ପିଲା ସେପାରେଟ ହେଇଗଲା ପରେ ବହୁତ କଷ୍ଟ ହବ ତାପରେ ବର୍ତ୍ତମାନଠୁ ପ୍ରେଡିକ୍ଟ କରିବା।
ଆଉ ଗୋଟେ କଥା ହେଉଛି ଯେ ଏଇ ଦୁଇ ଜଣ ହୁଏତ ହନି ସିଂ ଯାହାଙ୍କର ନାଁ ଅଛି ଡକ୍ଟର ପରିଡ଼ା, ଯେ ଏମାନେ ଛୋଟ ଅଛନ୍ତି, ୟାଙ୍କ ବାପା ମା କେୟାର ନେବା କିଛି ଅସୁବିଧା ନାହିଁ, କିନ୍ତୁ ବଡ଼ ହେଲା ପରେ ମୁଣ୍ଡ ଯୋଡ଼ା ମୁଣ୍ଡ ଥାଇ ବଞ୍ଚିବା ଗୋଟେ ବଡ଼ ଦୁରୂହ ବ୍ୟାପାର।
ହୁଁ ହୁଁ
ଯଦିଓ ଆଜି ପର୍ଯ୍ୟନ୍ତ ସାରା ବିଶ୍ୱରେ 40% ଯୋଡ଼ା ମୁଣ୍ଡ ବ୍ୟକ୍ତି ବି ଅଛନ୍ତି ବୋଲି କୁହାଯାଉଛି, ଯେଉଁମାନେ ଏମିତି ଜନ୍ମ ହୋଇଛନ୍ତି ସେମାନଙ୍କ ଭିତରୁ 40% ଯୋଡ଼ା ମୁଣ୍ଡ ଅବସ୍ଥାରେ ବି ସର୍ଭାଇଭ କରିଛନ୍ତି।
ବହୁତ ବହୁତ କିନ୍ତୁ ସର୍ଭାଇଭ କରୁଛନ୍ତି, କିନ୍ତୁ ହାର୍ଡ ଲାଇଫ ଏଇଟା ବାପା ମାନଙ୍କ ଲାଗି, ପିଲାମାନଙ୍କ ନିଜ ଲାଗି ମଧ୍ୟ।
ତ ଜନ୍ମରୁ 33% ଏମିତି ଶିଶୁ ପ୍ରାଣ ହରାନ୍ତି ବୋଲି ଯାହା ଷ୍ଟାଟିଷ୍ଟିକ୍ସ କହେ। ତ ପ୍ରକୃତରେ କ'ଣ ଅସୁବିଧା ହୁଏ ଜନ୍ମ ବେଳୁ ହିଁ, କାହିଁକି ଏଇ ପ୍ରକାର ଶିଶୁମାନେ ଅଧିକ ସଂଖ୍ୟାରେ ପ୍ରାଣ ହରାଇଥାନ୍ତି?
କାରଣ ଏମାନଙ୍କୁ ଡେଲିଭରି କରିବା କଷ୍ଟ, ତେଣୁ ବାର୍ଥ ଇଞ୍ଜୁରି ହେଇକରି ଆଉ ଜାଣିପାରନ୍ତିନି। ଆଉ ଯେଉଁମାନଙ୍କର ପେଟରେ ପିଲା ଥିଲାବେଳେ ତାଙ୍କର ଡାଇଗ୍ନୋସିସ୍ କରିହେଇନି, ମାନେ ଟ୍ୱିନ୍ ବୋଲି ଜଣାପଡ଼େ, କିନ୍ତୁ ମୁଣ୍ଡ ଲାଗିଛି କି ହାତ ଲାଗିଛି ଏଇଟା ଜଣାପଡ଼ିବନି। ତେଣୁ ଏଇ କଥା କେତେ ଗୁଡ଼ାଏ କଥା ନ ଜଣାପଡ଼ିଲା ବେଳୁ ଜନ୍ମ ବେଳର ଯେଉଁ ସବୁ ଆକ୍ସିଡେଣ୍ଟ ହୁଏ ତା ଦେହରେ ମୋଷ୍ଟଲି ଛୁଆମାନେ ନଷ୍ଟ ହେଇଯାଆନ୍ତି।
ତ ଏମିତି ଛୁଆ ଯଦି କୌଣସି ପରିବାରରେ ଜନ୍ମ ହେଉଛନ୍ତି, ସେମାନଙ୍କ ପାଇଁ କ'ଣ ଆଡଭାଇସ୍ ରହିବ ଆପଣଙ୍କର?
ତା ଲାଗି କିଛି ଭଗବାନ କରନ୍ତୁ ତାଙ୍କର ଆଉ କାହାର ଛୁଆ ନ ହୁଅନ୍ତୁ, କାରଣ ପ୍ରେଡିକ୍ଟ କରିବାର କୌଣସି ଚାନ୍ସ ନାହିଁ ୟାକୁ।
ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏମାନଙ୍କର ମାନସିକ ବା ବୌଦ୍ଧିକ ବିକାଶରେ ଏ ଯୋଡ଼ା ମୁଣ୍ଡ ଗୋଟେ ପ୍ରତିବନ୍ଧକ ବା ଅନ୍ତରାୟ ସାଜେ କି?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ଓଡ଼ିଶାରେ ଆପଣଙ୍କ ନଜରରେ ଆପଣ କହୁଛନ୍ତି ଯେ ଏମିତି କିଛି ଶିଶୁ ଆପଣ ପୂର୍ବରୁ ଦେଖିନାହାନ୍ତି, କିନ୍ତୁ ବ୍ୟକ୍ତିଗତ ଚାକିରି ଜୀବନ ଭିତରେ ବାହାର ରାଜ୍ୟରେ ଏମିତି ଶିଶୁ ଅପରେସନ ହେଇଛନ୍ତି, ସକ୍ସେସ୍ ହେଇଛି, ସେମାନେ ସୁସ୍ଥ ଜୀବନଯାପନ କରୁଛନ୍ତି, ଏମିତି କିଛି ଉଦାହରଣ ଅଛି ଆପଣଙ୍କ ପାଖରେ?
ନାଇଁ, ମୋର ସାଙ୍ଗମାନେ ଯେଉଁମାନେ ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ରେ ଅଛନ୍ତି, ମୁଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥିଲି, ଆଉ ସେମାନେ ବି କହୁଛନ୍ତି ଏମିତି ମାନେ ଜଣ ଜଣଙ୍କ ନଜରରେ ନାହିଁ, ଅପରେସନ ହେଇକରି ଭଲ ଅଛନ୍ତି ବୋଲି।
ଡକ୍ଟର ପରିଡ଼ା, କେତେ ଖର୍ଚ୍ଚ ବହୁଳ ବା ବ୍ୟୟବହୁଳ ହୁଏ ଏ ଅପରେସନ?
ଆମେ ତ ଆଶା କରିବା ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ରେ ଯେତେବେଳେ ଯାଉଛି ସବୁତିକ ମାଗଣା ହେବ ବୋଲିକିରି, କିନ୍ତୁ ବାହାରେ ଅପରେସନ କଲେ ହସ୍ପିଟାଲ ନେଇକରି ନ୍ୟୁରୋ ସର୍ଜନ ତାର କମ୍ପିଟେନ୍ସି ନେଇକରି ସେମାନେ ଚାର୍ଜ କରିବେ, but can't be less than 10 lakh rupees.
ଆପଣ ଏ ହନି ସିଂଙ୍କର ଭବିଷ୍ୟତ କେମିତି ଦେଖୁଛନ୍ତି? ୟାଙ୍କର ଚିକିତ୍ସା ସଫଳ ହବ ଏମିତି ଗୋଟେ ଆଶାବାଦୀ ଅଛନ୍ତି କି ଆପଣ ଜଣେ ଡାକ୍ତର ହିସାବରେ ଅନ୍ତତଃ?
ଆମେ ଆଶା କରିବା ଆଟଲିଷ୍ଟ ଦି ଜଣ ଯଦି ଭଲ ହେଇପାରିବେ ତ ବହୁତ ଭଲ କଥା। ଯଦି ଆମେ ସାକ୍ରିଫାଇସ୍ କରିପାରିବା ଗୋଟେ ଛୁଆ ଆଉ ଗୋଟେ ଛୁଆ ବି ଭଲ ହେଇଯିବ, ତାହେଲେ ବି ଗୋଟେ ବଡ଼ ଆଶାର କଥା।
ଇଏ ତ କିନ୍ତୁ ବାପା ମାଙ୍କ ପାଇଁ ଗୋଟେ ବଡ଼ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଇଯିବ ଯେ କାହାକୁ ବଞ୍ଚେଇବା ପାଇଁ ଚାହିଁବେ, କାହାକୁ ହରାଇବା ପାଇଁ ଚାହିଁବେ। ଇଏ ତ ବାପା ମା ତ ବାଛି ପାରିବେନି ଦୁଇଟା ଛୁଆଙ୍କ ଭିତରୁ।
ହଁ, ସେଟା ସଦାବେଳେ ଏପରି ହୁଏ, ସଦାବେଳେ ସେଟା ହୁଏ।
ଇଏ କିନ୍ତୁ ଆଜ୍ଞା, କିନ୍ତୁ
ଇଭେନ୍ ଡାକ୍ତରଙ୍କ ପକ୍ଷରେ ବି କଷ୍ଟ ହେଇଯାଏ କାହାକୁ ବଞ୍ଚେଇବେ କାହାକୁ ମାରିବେ।
କିନ୍ତୁ ଆପଣ ଏକଥାକୁ ସ୍ୱୀକାର କରିବେ ଯେ ସ୍ଥଳ ବିଶେଷରେ ଗୋଟିଏ ଛୁଆ ବଞ୍ଚିବାର ଅଧିକ ସମ୍ଭାବନା ଥାଏ ଯଦି ଅତି କ୍ରିଟିକାଲ ଅପରେସନ ହୁଏ?
ସେମିତି ତ ହୁଏ। ବର୍ତ୍ତମାନ ଆ ଦେହରେ 2 ଜଣଙ୍କର ବି ବଞ୍ଚିବାର ରିସ୍କ ହେଇପାରେ, କାରଣ ଅପରେସନ ପରେ 2 ଜଣଙ୍କ ମୁଣ୍ଡରୁ କିଛି କିଛି ଅଂଶ ଯଦି କଟା ହେବ, ତାପରେ ପୋଷ୍ଟ ଅପରେଟିଭ କମ୍ପ୍ଲିକେସନରୁ ଯଦି ସେମାନେ ବର୍ତ୍ତି ପାରିବେ, ତାହେଲେ ହୁଏତ ବଞ୍ଚିବାର ଚାନ୍ସ ଅଛି।
କିନ୍ତୁ ତଥାପି ଭଗବାନଙ୍କ ଉପରେ ବିଶ୍ୱାସ କରିବା, ଚିକିତ୍ସା ବିଜ୍ଞାନର ଏତେ ଦ୍ରୁତ ଉନ୍ନତି ଅଗ୍ରଗତି ପରେ ଦୁଇଟି ଯାକ ଶିଶୁ ଅନ୍ତତଃ ସର୍ଭାଇଭ କରନ୍ତୁ, ଏମିତି ଆଶାବାଦୀ ରହିବା ଆମେ। ବହୁତ ବହୁତ ଧନ୍ୟବାଦ ଡାକ୍ତର ପରିଡ଼ା, ଆପଣଙ୍କ ସମସ୍ତ ମତାମତ ପାଇଁ ଆମ ସହିତ ଯୋଗ ଦେଇଛନ୍ତି ଆପଣ।
ହଁ, thank you.